ଆଜି ଦୋଳ ପୂର୍ଣ୍ଣିମା। ସମସ୍ତ ଗାଁ ଖୁସିର ରଙ୍ଗରେ ରଙ୍ଗିତ।
ଏହି ଗାଁରେ ରହୁଥିଲା ମଣି, ମଣିଷ ପରି ଦେଖାଯାଉଥିବା ଗୋଟିଏ ବିଲେଇ।
ସମସ୍ତେ ରଙ୍ଗ ଖେଳୁଥିଲେ, କିନ୍ତୁ ମଣି ଏକାକୀ ବସିଥିଲା। ସେ ଭାବୁଥିଲା। ମନ୍ଦିର ଭିତରେ ଚାଲୁଥିଲା ଭଜନ। ସେଠାରେ ସଜିଥିଲେ ଶ୍ରୀକୃଷ୍ଣ।
ଜୟ ମାତା ଦି, ଜୟ ମାତା ଦି, ଦୁର୍ଗା ମାତା କି ଜୟ। କୃଷ୍ଣ ତ ରଙ୍ଗର ଦେବତା, ସେ କେବେ ଭେଦଭାବ କରିନଥିଲେ। ହଠାତ୍ ଗୋଟିଏ ଛୋଟ ପିଲା ଆସି କହିଲା, "ଦୋଳ ଶୁଭେଚ୍ଛା ମଣି ଦିଦି।" ସେ ଲୁହ ଥିଲା ଦୁଃଖର ନୁହେଁ, ଖୁସିର।
ସେହିଦିନ ପ୍ରଥମ ମଣିଷ ଓ ବିଲେଇ ଏକାସାଥି ଦୋଳ ଖେଳିଲେ। ସେହିଦିନ ଗାଁ ଶିଖିଲା, ରଙ୍ଗ କେବେ ଭେଦଭାବ କରେ ନାହିଁ। ଦୋଳ ଆମକୁ ଶିଖାଏ, ଆମର ମନର ରଙ୍ଗ ହିଁ ସବୁଠାରୁ ସୁନ୍ଦର। ଶୁଭ ଦୋଳ ପୂର୍ଣ୍ଣିମା।
ଏହି ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।
ଏମିତି ସୁନ୍ଦର ରୋଚକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।